ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 12 ଅକ୍ଟୋବର 2024। ଆସନ୍ତୁ ଜାଣିବା ଆଜିର ଇତିହାସ। ଆଜିର ଦିନକୁ ୱାର୍ଲଡ ଆର୍ଥ୍ରାଇଟିସ୍ ଦିବସ ଭାବେ ପାଳନ କରାଯାଏ। ଆଜିକାଲି ବିଶ୍ୱର ଅଧିକାଂଶ ଲୋକ ମାଂସପେଶୀ ଓ ଗଣ୍ଠି ରୋଗରେ ପୀଡ଼ିତ। ପ୍ରାୟ 40 ବର୍ଷରୁ ବୟସ ଅଧିକ ହେବା ମାତ୍ରେ ଶରୀରରେ ବିଭିନ୍ନ ପ୍ରକାର ରୋଗ ସମସ୍ୟା ଦେଖାଦେଇଥାଏ। ସେଥିମଧ୍ୟରୁ ମାଂସପେଶୀ ଓ ଗଣ୍ଠି ରୋଗ ଅନ୍ୟତମ। ଏହି ମାଂସପେଶୀ ଓ ଗଣ୍ଠି ସମସ୍ୟାର ସମାଧାନ ବିଷୟରେ ଜନସଚେତନତା ସୃଷ୍ଟି କରିବା, ଯୋଗ ବ୍ୟାୟାମ କରି ଏହି ସମସ୍ୟାକୁ କିପରି ଦୂର କରିବା ସେ ବିଷୟରେ ଅବଗତ କରାଇବା। ଆର୍ଥ୍ରାଇଟିସ୍ ହେଉଛି ଏକ ଅସ୍ଥିଜନିତ ରୋଗ। ଏଥିରେ ଆକ୍ରାନ୍ତ ହେଲେ ଅସ୍ଥିର ଯୋଡ଼ାସ୍ଥଳୀରେ ଅଧିକ ଯନ୍ତ୍ରଣା ଅନୁଭୂତ ହୋଇଥାଏ। ଏହାର ଲକ୍ଷଣ ପ୍ରକାଶ ପାଇବା ମାତ୍ରେ ଅଭିଜ୍ଞ ଅସ୍ଥିଶଲ୍ୟ ବିଶେଷଜ୍ଞଙ୍କ ସହ ପରାମର୍ଶ କରିବା ଆବଶ୍ୟକ। ଆର୍ଥ୍ରାଇଟିସ୍ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ଲାଗି ପ୍ରତିବର୍ଷ ଅକ୍ଟୋବର 12କୁ ବିଶ୍ୱ ଆର୍ଥ୍ରାଇଟିସ୍ ଦିବସ ଭାବେ ପାଳନ କରାଯାଇ ଆସୁଅଛି। ବୟସ ବଢ଼ିବା ସହ ଆମେ କେତେକ ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହୋଇଥାଉ। ଆଜିକାଲି ଆର୍ଥ୍ରାଇଟିସ୍ ସମସ୍ୟା ନିଜର କାୟା ବିସ୍ତାର କରିଚାଲିଛି। ଅନେକ ଏହାର ଲକ୍ଷଣ ବିଷୟରେ ଜାଣିପାରୁନାହାନ୍ତି। ରୋଗଟି ଗୁରୁତର ହେଲେ ଡାକ୍ତରଙ୍କ ନିକଟକୁ ଆସୁଛନ୍ତି। ହେଲେ ପ୍ରାରମ୍ଭିକ ସ୍ତରରେ ଏନେଇ ଅଭିଜ୍ଞ ଅସ୍ଥିଶଲ୍ୟ ବିଶେଷଜ୍ଞଙ୍କ ସହ ପରାମର୍ଶ କରି ଚିକିତ୍ସା ହେବା ଉଚିତ। 1901 ଅକ୍ଟୋବର 12ରେ ଆମେରିକାର ରାଷ୍ଟ୍ରପତି ଭବନକୁ ଆନୁଷ୍ଠାନିକ ଭାବରେ ହ୍ୱାଇଟ୍ ହାଉସ୍ ନାମରେ ବଦଳାଯାଇଥିଲା। 1814ରେ ବ୍ରିଟିଶ ଆର୍ମି ହ୍ୱାଇଟ୍ ହାଉସ୍କୁ ଜାଳି ଦେଇଥିଲେ। ଏହି ଅଗ୍ନିକାଣ୍ଡରେ ଏହି ବିରାଟ ପ୍ରାସାଦର ଭିତର ଓ ବାହାର ଅଂଶ ପୋଡ଼ିଯାଇଥିଲା। ତେଣୁ ହ୍ୱାଇଟ୍ ହାଉସ୍ର ସୌନ୍ଦର୍ଯ୍ୟ ପୁନଃ ଫେରାଇ ଆଣିବା ପାଇଁ ଏହାକୁ ସମ୍ପୂର୍ଣ୍ଣ ଧଳା ରଙ୍ଗ ଦିଆଯାଇଥିଲା। 1919 ଅକ୍ଟୋବର 12ରେ ଜନ୍ମଗ୍ରହଣ କରିଥିଲେ ବିଜୟା ରାଜେ ସିନ୍ଧିଆ। ସେ ଜଣେ ପ୍ରମୁଖ ଭାରତୀୟ ରାଜନୈତିକ ବ୍ୟକ୍ତିତ୍ୱ ଥିଲେ। 1956 ନିର୍ବାଚନ ରାଜନୀତିରେ ଜୀବନ ଆରମ୍ଭ କରି କଂଗ୍ରେସ ଟିକେଟରେ ମଧ୍ୟପ୍ରଦେଶରେ ଗୁନା ଲୋକସଭା ଆସନରେ ପ୍ରତିଦ୍ୱନ୍ଦିତା କରିଥିଲେ। 5 ବର୍ଷ ପରେ ସେ ଗ୍ୱାଲିୟରରୁ କଂଗ୍ରେସ ଟିକେଟରେ ଜିତିଥିଲେ। 1980ରେ ଉପରାଷ୍ଟ୍ରପତି ଭାବରେ ନିଯୁକ୍ତ ହେବା ପରେ ବିଜେପି ନେତୃତ୍ୱର ଅଗ୍ରଭାଗକୁ ଆସିଥିଲେ। 1967 ଅକ୍ଟୋବର 12ରେ ରାମ ମନୋହର ଲୋହିଆ ଦେହତ୍ୟାଗ କରିଥିଲେ। ସେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଜଣେ କାର୍ଯ୍ୟକର୍ତ୍ତା ତଥା ସମାଜସେବୀ ରାଜନୈତିକ ନେତା ଥିଲେ। ଭାରତରେ ବ୍ରିଟିଶ ଶାସନର ଶେଷ ପର୍ଯ୍ୟାୟରେ ସେ କଂଗ୍ରେସ ରେଡିଓ ସହିତ କାମ କରିଥିଲେ, ଯାହାକି ବମ୍ବେର ବିଭିନ୍ନ ସ୍ଥାନରୁ 1942 ପର୍ଯ୍ୟନ୍ତ ଗୁପ୍ତ ଭାବରେ ପ୍ରସାରିତ ହେଉଥିଲା। କଂଗ୍ରେସ ସମାଜବାଦୀ ପାର୍ଟିର ଅନ୍ୟତମ ପ୍ରତିଷ୍ଠାତା ତଥା ଏହାର ମୁଖ୍ୟ କଂଗ୍ରେସ ସମାଜବାଦୀ ସମ୍ପାଦକ ଥିଲେ। 1936 ମସିହାରେ ତାଙ୍କୁ ଜବାହରଲାଲ ନେହେରୁ କଂଗ୍ରେସ ଦଳର ସର୍ବୋଚ୍ଚ ସଂସ୍ଥା ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ବୈଦେଶିକ ବିଭାଗର ସଚିବ ଭାବରେ ମନୋନୀତ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।